100 ଟପିଲା, ଶଙ୍କା ବଢ଼ିଲା। 11 ରାଜ୍ୟରେ ଓମିକ୍ରନ୍ ଆତଙ୍କ। ଓଡ଼ିଶା ସତର୍କ, ଡେଲ୍ଟା ଠାରୁ 5 ଗୁଣା ସଂକ୍ରାମକ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଭିତ୍ତିଭୂମି ସହିତ ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସଂକ୍ରମଣ ବଢ଼ିଲେ କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଟିକା ନିଅ, ସତର୍କ ରୁହ। ମହାସଂଗ୍ରାମ, କେନ୍ଦ୍ର ବିରୋଧରେ ପାଇକଙ୍କ ମହାମେଳି। ବୀର ବେଶରେ ହଜାର ହଜାର ପାଇକଙ୍କ ବିକ୍ଷୋଭ। ଖଣ୍ଡା ଢାଲ ଶବ୍ଦରେ କମ୍ପିଲା ବରୁଣେଇରୁ ଭୁବନେଶ୍ୱର। 1817 ପାଇକ ମେଳିକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବିରେ ଯୁଦ୍ଧଂଦେହୀ ଡାକରା। 200 ସଂଗଠନ ଏକାଠି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ଚେତାବନୀ, ଦାବି ପୂରଣ ନହେଲେ ଦୋହଲିବ ଦିଲ୍ଲୀ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କେବେ ଅନ୍ତ ହେବ ପ୍ରତୀକ୍ଷା? କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ? ରାଜ୍ୟ ସରକାର ଜମି ଏବଂ 50% ଅର୍ଥ ଦେବା ପରେ ମଧ୍ୟ କାମ ଅସମ୍ପୂର୍ଣ୍ଣ। 26 ବର୍ଷ ଭିତରେ ହୋଇଛି ମାତ୍ର 92 କିଲୋମିଟର ରେଳପଥ। ଖୋର୍ଦ୍ଧା ପଟୁ 76 ଏବଂ ବଲାଙ୍ଗୀର ପଟୁ 16। ଆସନ୍ତା ବର୍ଷ ଆଉ 112 କିଲୋମିଟର ପାଇଁ ଲକ୍ଷ୍ୟ। ବାସହରାଙ୍କୁ କେବେ ଆବାସ? ବିଧାନସଭାରୁ ସଂସଦ ଯାଏ ଦାବି ଦୋହରାଉଛି ବିଜେଡି। ଫନି କ୍ଷତିଗ୍ରସ୍ତ ଏବଂ ଆଦିବାସୀଙ୍କୁ ଘର ପାଇଁ ପିଏମ୍କୁ ସିଏମ୍ଙ୍କ ଲେଖିଛନ୍ତି ଚିଠି। ବିଳମ୍ବ ଦେଖି କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ସେପଟେ ଦ୍ୱନ୍ଦ୍ୱରେ ବିଜେପି। ଆଗରୁ ଦେଉଥିଲା ରାଜନୀତିର ରଙ୍ଗ, ଜୋରଦାର ଦାବି ଦେଖି ପରୋକ୍ଷ ସମର୍ଥନ। ସଂସଦରୁ ସଡ଼କ, ଜୋରଦାର ବିରୋଧ। ଅଜୟଙ୍କ ଅଦୃଶ୍ୟ କବଚ କିଏ? ବିରୋଧୀଙ୍କ ପ୍ରଶ୍ନ, କାହିଁକି ଯିବନି ଟେନିଙ୍କ ମନ୍ତ୍ରୀପଦ? ଚାଲିପାରୁନି ଗୃହ, ବାରମ୍ବାର ମୁଲତବୀ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ବି ଯୋଗ ଦେଲେନି ଅଜୟ ମିଶ୍ରା। ଏପଟେ ଓଡ଼ିଶାରେ ସମାଜବାଦୀ ପାର୍ଟିର ପ୍ରତିବାଦ। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିକାଶ ମାନେ ବିଜେଡି, ପ୍ରଗତି ପଥରେ ଓଡ଼ିଶା। ନବୀନଙ୍କ ନେତୃତ୍ୱକୁ ରାଜ୍ୟବାସୀଙ୍କ ମୋହର। ଘରେ ଘରେ ପହଞ୍ଚିବ ସରକାରଙ୍କ ବିକାଶମୁଖୀ ଯୋଜନା ଏବଂ କେନ୍ଦ୍ରୀୟ ଅବହେଳା। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନେତୃତ୍ୱ ନେବେ ଯୁବକ। ବିଜେଡି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ନେତୃତ୍ୱ ସମ୍ମିଳନୀ। ଗୁରୁମନ୍ତ୍ର ଦେଲେ ବରିଷ୍ଠ ନେତା। 11 ଦିନ ପରେ ଶୁଭ ଖବର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବର୍ଷିୟାନ ଅଭିନେତା ମିହିର ଦାସ। ତଥାପି ଭେଣ୍ଟିଲେଟରରେ, ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୁଅ ଅମ୍ଳାନ କହିଲେ, ବ୍ୟଥିତ କରିଛି ସୋସିଆଲ ମିଡିଆର ଅପପ୍ରଚାର, ଏଭଳି ନ କରିବାକୁ ଅପିଲ। ସେପଟେ କାନ୍ଦିଲେ, ଆରୋଗ୍ୟ କାମନା କଲେ ସାଥୀ କଳାକାର। ଥଣ୍ଡାର ଠାଟ୍ ଡିଗ୍ରୀ, 11 ଡିଗ୍ରୀ ତଳେ ରାଜ୍ୟର 9 ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5, ଥରୁଛି ଟ୍ୱିନ୍ ସିଟି। 3 ଦିନ ପରେ ଆହୁରି ଖସିବ ପାରଦ। ଗତ 24 ଘଣ୍ଟା ଭିତରେ ଉପାନ୍ତ ଅପେକ୍ଷା ଉପକୂଳରେ କମିଛି ତାପମାତ୍ରା। ଉତ୍ତର ଦିଗରୁ ଓଡ଼ିଶାକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ବଢ଼ିବ ଶୀତ। କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ 100 ଟପିଲା ଓମିକ୍ରନ୍। 11 ରାଜ୍ୟରେ ଚିହ୍ନଟ ହେଲେଣି 101।